ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ପାଗକୁ କେମିତି ଖରାପ ହେଇଛି। ବର୍ଷା ହେଉନି, ବର୍ଷା ହେଉନି କହି କହି ଲେଟ୍ ହେଇଗଲା, କିନ୍ତୁ ବର୍ଷା ହେଉନଥିଲା। ଗରମ ବି ଟିକେ ଟିକେ ପଡ଼ୁଥିଲା। ପୁନେରେ ଗରମ ତ ହୁଏନି, କିନ୍ତୁ ଏଥରକ ଗରମ ବି ହେଉଥିଲା। ତ ବର୍ଷା ବହୁତ ଲେଟ୍ରେ ହେଲା, ଆଉ ହେଲା ଏମିତି ଯେ ମାନେ ପୁରା ପରିସ୍ଥିତି ଖରାପ। ରୋଷେଇ ବନ୍ଦ, ଗାଧୁଆ ବନ୍ଦ, ପାଣି ପିଇବା ବନ୍ଦ, ଆଉ ଲାଇନ୍ ବି ପଳାଉଛି। ଲାଇନ୍ ଆସିଲେ ତ ଯାହା ହେବ, ପାଣି ଆସିବ କି ରୋଷେଇ ଷ୍ଟାର୍ଟ ହେବ, କ'ଣ ହେବ। ଆମର ଖାଇବା ପିଇବା ସବୁ ବନ୍ଦ ହେଇସାରିଲାଣି। ବାହାରକୁ ବି ଯିବା ମାନେ ମୁସ୍କିଲ ହେଇଗଲାଣି। ବାହାରକୁ ଗଲେ କେଉଁଠି ଗଛ ହେଇଯିବ, ନହେଲେ ବିଲ୍ଡିଂ କେଉଁଠି ଭୁଶୁଡ଼ି ପଡ଼ିବ, ଏମିତି ପରିସ୍ଥିତି। ଆମେ ଯେଉଁ ଏରିଆରେ ରହିଛୁ ସେଠି ଟିକେ ଠିକ୍ ଅଛି।
ତ ଗେହ୍ଲା ଆଜି ଗାଧେଇନି। ଆମର ପାଣି ନାହିଁ, ଲାଇନ୍ ନାହିଁ, ସବୁ କିଛି ସରିଯାଏ ଆଇଛି। ବର୍ଷା କଣ୍ଟିନ୍ୟୁ ଏମିତି ଆମର ଏବେ ରହିବ, କାଲି ଯାକେ ବି ରହିବ। ଲାଇନ୍ ଯଦି ନ ଆସିଲା ଗଲା, ଆଉ ପାଣି ଫାଣି ସବୁ ନାହିଁ, କେଉଁଠି ବି ପାଣି ମିଳିବନି, କିଛି ମିଳିବନି। ଗେହ୍ଲା ଆଜି ସକାଳୁ ଉଠି ବଡ଼ା ପାव ସମୋସା ଖାଇକିରି ରହିଛି। ଲାଇନ୍ ଆଇଲା ଆମର, ଯାହା ହଉ। ସେ ମୋବାଇଲ ବାଜିଲାଣି 1 ହେଇଗଲାଣି, କିନ୍ତୁ ଆମର ଲାଇନ୍ ଆସିକି ପଳେଇଲା। କପଡ଼ା ଗୁଡ଼ା ସବୁ ଶୁଖେଇ ଦେଇଛି ଘର ଭିତରେ, ମୁଁ ଶୁଖେଇ ଦେଇଛି। ବାହାରେ ଥଣ୍ଡା, ମାନେ ବର୍ଷା ଏତେ ହେଉଛି ଯେ ଶୁଖୁନି କପଡ଼ା ଗୁଡ଼ା। ଗେହ୍ଲା ତାର ବଇଛି, ପାଠ ଲେଖୁଛି ବସି, ଆଉ କ'ଣ କରିବ। ଇଏ ତାଙ୍କର ଶୋଇଛନ୍ତି, ଗଡ଼ୁଛନ୍ତି, ଆଉ କିଛି କାମ ନାହିଁ। ଗାଧୁଆ ପାଧୁଆ ତ ନାହିଁ, ବ୍ରସ୍ କରିଦେଇ ପଖାଳ ଖାଇଦେଇ ଶୋଇଛନ୍ତି। ତ ବାଜିଲାଣି 1, ଗାଧୁଆ ପାଧୁଆ କିଛି ହେଇନି, କେହି ବି ଗାଧେଇନୁ, ପାଣି ହିଁ ନାହିଁ। ପାଣି ଯଦି ଗାଧୁଆରେ ଖତମ କରିଦେବୁ ତାହେଲେ ଟଏଲେଟ୍ ଯିବା ପାଇଁ ପାଣି ବି ରହିବନି। ଆଉ ଖାଇବା ଶୁଖିଲା ଜିନିଷ ଖାଇଛୁ, ବଡ଼ା ପାव ସମୋସା ନେଇ ଆସିଥିଲେ, ତ ଗୋଟେ ଗୋଟେ ଖାଇ ଦେଇଛୁ। ସିଏ ତାଙ୍କର ପଖାଳ ମୁଠେ ଥିଲା, ସିଏ ତାଙ୍କର ଭାତ ଲଗେଇ ଚପ୍ ଲଗେଇ ଖାଇ ଦେଇଛନ୍ତି। ତ ଖାଇଦେଇକି ସିଏ ତାଙ୍କର ଶୋଇଛନ୍ତି। ଗେହ୍ଲା ତାର ଏଠି ବସିକି ପାଠ ଲେଖୁଛି। ଆଉ ଆଜି ଲାଇନ୍ ଯଦି ନ ଆସିବ ତାହେଲେ ପାଣି ବି ଆଜି ଆସିବନି। କାଲି ବି ଏମିତି ବର୍ଷା ହେବ, କଣ୍ଟିନ୍ୟୁ ବର୍ଷା ଲାଗି ରହିବ। ଗେହ୍ଲା ସ୍କୁଲ ବି ଛୁଟି ହେଇଯାଇଛି। ଆଉ ରୋଷେଇବାସ କିଛି ହେଇନି, ବନ୍ଦ ହେଇଛି, କାରଣ ବାସନକୁସନ ଧୋଇବାକୁ ବି ପାଣି ନାହିଁ, ଆଉ ପିଇବା ପାଇଁ ବି ପାଣି ନାହିଁ, ଲାଇନ୍ ନାହିଁ, ତ ପାଣି ଆଉ ବି ଫିଲ୍ଟରରେ ପାଣି ବି ନାହିଁ। ପାଣି ଯେତିକି ଅଛି ପିଇବା ପାଇଁ ଆମକୁ ଏବେ ହେଇଯିବ, କିନ୍ତୁ ଲାଇନ୍ ଯଦି ଆସିବନି, ଏବେ ଟିକେ ଜଷ୍ଟ ଲାଇନ୍ ଆଇଲା, ଲାଇନ୍ ପୁଣି ପଳେଇଲା। ମୁଁ ସାଙ୍ଗେ ସାଙ୍ଗେ ଚାର୍ଜ ହେଇକା, ମୋବାଇଲ ବି ଚାର୍ଜ ନାହିଁ ମୋର। ମୁଁ ଇଏ କରିବାକୁ ସିଏ ସୁଇଚ୍ ଅଫ୍ ହେଇଯାଇଛି ମୋବାଇଲ, ୟାଙ୍କର ବି ମୋବାଇଲ ଅଳ୍ପ ଟିକେ ଚାର୍ଜ ଅଛି। ତ ରାତି ପାଇଁ ବି ଦରକାର। ରାତିରେ ତ ସୋସାଇଟିରେ କବାଟ ଖୋଲିଦେଲେ ଲାଇଟ୍ଟା ଜଳୁଛି, କିନ୍ତୁ ଘର ଭିତରେ କୌଣସି ଲାଇଟ୍ ନାହିଁ। ତ ମୋବାଇଲ ଟିକେ ଦେଖି ଲାଇଟ୍ କ୍ୟାଣ୍ଡେଲ୍ ହେରିକା ଅଛି। ଖାଇବୁ କ'ଣ? ଏବେ ତ ଖାଇ ଦେଇଛୁ ସମୋସା ହେରିକା। ଆଉ ଟିକେ ଗଲେ ତା ବାପାଙ୍କୁ କହିବି କଦଳୀ ଟିକେ ନେଇ ଆସିବେ, ଚୁଡ଼ା ହେରିକା ଅଛି, ତାକୁ ଖାଇଦେବୁ। କ୍ଷୀର ଅଛି, କ୍ଷୀର ଗରମ କରିକି ଚୁଡ଼ା କ୍ଷୀର କଦଳୀ ହେରିକା ଚକୁଡ଼ିକି ଗେହ୍ଲା ତାର ଖାଇଦେବ, ତା ବାପା ବି ଖାଇଦେବେ। ଆଉ ଗାଧେଇନୁ, ପାଣି ଆସିଲେ ଯାଇ ଗାଧୁଆ ପାଧୁଆ କ'ଣ ଚିନ୍ତା କରିବୁ। ଆଉ ଖାଲି ଫ୍ରେଶ୍ ହେଇକି ଟିକେ ଖାଲି ଇଏ କରିଦେଇ ଖାଇ ପିଇ ଦେଇଛୁ। ଠାକୁର ବି ପୂଜା ହେଇନି, ପାଣି ନାହିଁ। ଆଉ କପଡ଼ା ବି ତ ସଫା କରିଥିଲି, ଶୁଖୁନି ବାହାରେ, ମାନେ 2 ଦିନ ହେଲାଣି ସେ ଶୁଖୁନି। ତାକୁ ଆଣିକି ଏଇଠି ଘରେ ଏମିତି କପଡ଼ା ନା ରସି ଟାଙ୍ଗିକିରି ଶୁଖେଇ ଦେଇଛି, ଶୁଖିଯିବ। କାରଣ ଗେହ୍ଲାର ସ୍କୁଲ ୟୁନିଫର୍ମ ଏକା ଥିଲା, କାରଣ ବର୍ଷାରେ ଓଦା ହେଇଯାଇଥିଲା। ଆଉ 2 ଦିନ ହେଲା ତା ସ୍କୁଲ ବି ଛୁଟି ହେଇଛି, ଆଜି ବି ଛୁଟି ହେଇଗଲା। କାଲି କ'ଣ ହେବ କେଜାଣି, କାଲି ବି କଣ୍ଟିନ୍ୟୁ ବର୍ଷା ରହିବ। ସକାଳୁ ଟିକେ ବର୍ଷା ଛାଡ଼ିଥିଲା, ପୁଣି ଏବେ ମାନେ କଣ୍ଟିନ୍ୟୁ ରାତିରେ ଏମିତି 2 ଦିନ ହେଲାଣି ପୁରା କଣ୍ଟିନ୍ୟୁ, ଜମା ଛାଡ଼ୁନି। ଏବେ ଟିକେ ସକାଳୁ ଟିକେ ଛାଡ଼ିଥିଲା, ତା ବାପା ଯାଇକିରି ବାହାରୁ ମାର୍କେଟରୁ ଟିକେ ନେଇ ଆସିଥିଲେ ସମୋସା ଆଉ ବଡ଼ା ପାव ନେଇ ଯାଇଥିଲେ। ତ ଆଜି ସବୁ ସେଇଆ ହିଁ ଖାଇଥିବେ, ଏଠି ଯେତେକ ସମସ୍ତେ ରହୁଛନ୍ତି ସେଇଆ ଖାଇଥିବେ। ଆଉ ବାହାରେ ପୁରା ପାଣି ଭରିଗଲାଣି, କେତେ ବାଟ ରାସ୍ତା ସବୁ ମାନେ ଏତେ ପାଣି ଚାଲୁଛି ଯେ ମାନେ ବାଡ଼ ପଳେଇ ଆସିଛି। ତ ଗଛ ପତ୍ର ବି ଇଏ ହେଇଯାଉଛି। ଇମର୍ଜେନ୍ସି ହେଲେ ବାହାରକୁ ବାହାରିବ, ନହେଲେ ନାହିଁ, ସବୁ ବନ୍ଦ ଅଛି ପୁରା। ଏଠି ମାନେ ବଢ଼ି ପାଣି ପୁରା ଯେମିତି ବନ୍ୟା ଟାଇପ୍ର ସବୁ ହେଇଯାଇଛି, ପୁରା ପାଣି ସବୁ ଇଏ ହେଇଗଲାଣି। କିନ୍ତୁ ଏଇ ଏରିଆଟା ଟିକେ ପାଣି କମ୍ ଅଛି, ମାନେ ଏତେ ଭରିନି, ନହେଲେ ଆଉ ସବୁ ମାନେ ଚାକୁନ ଫାକୁନ ସବୁଆଡ଼େ ପାଣି ପୁରା ଭରି ଯାଇଛି। ତ ଗେହ୍ଲା ତାର ବସିକି ଏଠି ପାଠ ଲେଖୁଛି, ଆଉ କ'ଣ କରିବ ତାର, ଆଉ କିଛି ନାହିଁ। ଖାଇ ଦେଇକି ଟିକେ ଆଉ ପାଣି ହେରିକା ପିଇ ଦେଇକି ବସିକିରି ତା ମୁହଁ ଫୁହଁ ଧୋଇ ଦେଇକି ଏଠି ବସିକିରି ପାଠ ତାର କରିଦେଉଛି। ହୋମୱାର୍କ ହେରିକା ଯେଉଁ ସବୁ ଥିଲା ପ୍ରାକ୍ଟିସ୍ କରିଦେଉଛି। ଛୁଟିଟା ଆଉ ଫାଇଦା ଉଠାଇବାର ଅଛି, ଆଉ ହୋମୱାର୍କ ହେରିକା ସବୁ କରିଦେଉଛି। ଆଉ ଭିଡ଼ିଓ ଉପରେ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିଦିଏ, ସେୟାର କରିଦିଏ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସଜବାଜ ତ କିଛି ନାହିଁ, ଗାଧୁଆ ପାଧୁଆ ନାହିଁ, ଆଉ ସଜବାଜ ହେଇନୁ। ଆଉ ଗେହ୍ଲାର ମୋର, ଆଉ ଗେହ୍ଲା ତାର ବଇଛି, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ମୁହଁ ଫୁହଁ ତାକୁ ଟିକେ ଖାଲି ଓଦା ମାନେ ଇଏ ଟାଉଲ୍ କରି ପୋଛି ଦେଇଛି ତାକୁ ଟିକେ, କାରଣ ଆଜି ମୋତେ ଲାଗୁନି ପାଣି। ଆଉ ରାତିରେ ଯଦି ସନ୍ଧ୍ୟାରେ ପାଣି ବି ଆସିବ, ଗେହ୍ଲା ଗାଧେଇବନି, ଥଣ୍ଡା ଧରିବ ତାକୁ। ପ୍ରବଳ ଥଣ୍ଡା ହେଉଛି ବାହାରେ, ପ୍ରବଳ ଥଣ୍ଡା, ପାଣି ପୁରା ବରଫ ଭଳିଆ। କିନ୍ତୁ ଇଏ ଖାଲି ମାନେ ଟ୍ୟାପ୍ରୁ ପାଣି ସରିଯାଇଛି, ଯାହା ସବୁ ରଖିଥିଲି ବାଲ୍ଟି ହେରିକାରେ ସେଇଗୁଡ଼ା ଅଛି। ଦେଖାଯାଉ କ'ଣ ହେଉଛି।
ଏଥରକ ବର୍ଷା ମାନେ ପୁରା ପରିସ୍ଥିତି ପୁରା ଖରାପ କରିଦେଇଛି। ସବୁ ଦୋକାନ ବଜାର ବି ବନ୍ଦ ହେଇଯାଇଛି ଆଉ ଲାଇନ୍ ନାହିଁ। ଯେଉଁ ପାଣି ATM ବି ଥିଲା, ଆଗରୁ ବଟଲରେ ସବୁ ଆସୁଥିଲା, ସିଏ ଗୋଟେ ଭଲ ଥିଲା। କିଛି ନହେଲେ ପିଇବା ପାଣି ନେଇ ଆସୁଥିଲୁ ବଟଲରେ ଯାଇକି, ବଡ଼ ବଡ଼ ବଟଲ ଇଏରେ ନେଇ ଆଉଥିଲୁ। ଆଉ ଏବେ ଯେଉଁ ପାଣି ATM ହେଇଗଲା, ସିଏ କ'ଣ କଲା, ୱାଟର ATMରେ ପଇସା ପକେଇକିରି ସେ କରେଣ୍ଟ ଦ୍ୱାରା ଇଏ ହେଲା। ଆଉ ଲାଇନ୍ ପଳେଇଲେ ସିଏ ବି ବନ୍ଦ ହେଇଗଲା, ପାଣି ବି ସିଏ ବି ବନ୍ଦ ହେଇଗଲା। ଆଉ ପାଣି ବି ଏଠି ମିଳିବନି, ଏଇଖିଣି ପିଇବା ପାଇଁ ବି ପାଣି ମିଳିବନି। ଆଗରୁ ମାନେ କ'ଣ ବର୍ଷା ହେଉନଥିଲା ବୋଲି ପାଣି ପ୍ରୋବ୍ଲେମ୍ ହେଉଥିଲା, ଏବେ ବର୍ଷା ହେଇକି ପାଣି ପ୍ରୋବ୍ଲେମ୍ ହେବ। ଦେଖାଯାଉ କ'ଣ ହେଉଛି, କେତେବେଳେ ଲାଇନ୍ ଆସୁଛି, କ'ଣ କରୁଛି। ଏବେ ଜଷ୍ଟ ଆସିକିରି ପଳେଇଲା। ରାତି କାଲି 4ଟା ବେଳୁ ଲାଇନ୍ ନାହିଁ, ଏବେ ଟିକେ ନାକୁ ଜଷ୍ଟ ମୁଁ ମାନେ ବ୍ଲଗ୍ରେ କହୁ କହୁ ସାଙ୍ଗେ ସାଙ୍ଗେ ଟିକେ ଆଇଲା। ମୁଁ ସବୁ ଗେଞ୍ଜି ଗାଞ୍ଜି ଦେଲେ, ବସେଇଦେଲି ମୋବାଇଲ ଫୋବାଇଲ, ସିଏ ସେଇଠୁ କ'ଣ ହେଲା, ପଳେଇଲା ଲାଇନ୍ ପଟାଙ୍ଗିନି। ମୋର ମାତ୍ର 3% ଚାର୍ଜ ଅଛି ଆଉ ଗୋଟେ ମୋବାଇଲରେ, ଏଇଥିରେ ଟିକେ ଅଛି, ବ୍ଲଗ୍ ବନଉଛି ସେଥିରେ, କିନ୍ତୁ କଲ୍ ହେଇକା ସବୁ ସେଥିରେ। ଆଉ ଗେହ୍ଲା ତାର ଭେସଲିନ୍ ଲଗେଇ ଦେଇ ଓଠରେ, ଓଠ ଫାଟୁଛି, ମାନେ ଥଣ୍ଡା ଏତେ ଲାଗି ଓଠ ହେକା ଫାଟୁଛି। ଭେସଲିନ୍ ଲଗେଇ ଦେଇକିରି ସିଏ ତାର କ'ଣ କରୁଛି, ଏଠି ଠିଆ ହେଇଛି ଆଉ ପାଠ ସବୁ କରି ପକଉଛି, ଟିକେ ଟିକେ ଖାଇଦେଉଛି, ପାଣି ପିଇ ଦେଉଛି, ଏମିତି କରୁଛି। ଆଉ ତ ମୁଁ ଛାତ ଉପରକୁ ଆଇଛି, ଏବେ ଟିକେ ବର୍ଷା କମିଯାଇଛି ଆଉ ଲାଇନ୍ ବି ଏବେ ଆସିଲା। ଗେଲା ତ ଛତା ଧରି ବୁଲୁଛି, କବାଡ଼ା ହେଉଛି ତ। ଆପଣମାନଙ୍କୁ ଛାତ ଉପରେ ନଜାରା ଦେଖାଉଛି। ଏବେ ଝିପି ଝିପି ହେଉଛି ବର୍ଷା, ପାଗ ଦେଖନ୍ତୁ, ଏବେ ଟିକେ ସଫା ହେଇଛି। ପୁରା ମାନେ ଭିଜିକିରି ଆଉ କିଛି ନାହିଁ। ଏଥର ବହୁତ ମାନେ ହଇରାଣ ସବୁ ପୁରା ଘରେ ସମସ୍ତେ। ତ ଏଇଟା ଆମ ତଳଟା, ଏଇପଟ ଏରିଆଟା ଟିକେ ମାନେ ପାଣି ଫାଣି ଏତେ ଇଏ ହେଇନି, କିନ୍ତୁ ସେପଟ ଯେଉଁ କଲୋନୀ ଅଛି ନା, ରୋଡ଼ଟା, ରୋଡ଼ ପୁରା ମାନେ ପାଣି ଫାଣି ଜମି ଯାଇଛି। ଦୋକାନ ବଜାର ସବୁ ବନ୍ଦ ଆମର। ଏଇଗୁଡ଼ା ସବୁ ତଳ ଫଳ, ଏଇପଟଟା ଟିକେ ମାନେ ଉଚ୍ଚା ଟାଇପ୍ର ଅଛି, ସିଏ ହେଇନି, କାଦୁଅ ଫାଦୁଅ ହେଇନି। ହେଲେ ଝିଅର ସ୍କୁଲ ଇଏ ଫିଏ ସବୁ ମାନେ ପାଣି ପୁରା ମାନେ ଆଣ୍ଠୁ ଯାକେ ପାଣି ସବୁ ହେଇଯାଇଛି। ମାନେ ଏଇଥରକ ପୁରା ହାଷ୍ଟ ମାନେ ବେଶୀ ମାନେ ହଏ ବର୍ଷା, ବହୁତ ବର୍ଷା ହେବ, ଛାଡ଼ିବନି, କିନ୍ତୁ କଣ୍ଟିନ୍ୟୁ ହୁଏ, ଝିପି ଝିପି ହୁଏ, ମାନେ ଏମିତି ହୁଏ ନା। ଗାଁ ଏରିଆ ସେଇଗୁଡ଼ା ବାଡ଼ ଆସିଯାଏ, ଭୁଷୁଡ଼ି ଫୁଷୁଡ଼ି ଯାଏ। କିନ୍ତୁ ଏଇଥରକ ମାନେ ସବୁ ମାନେ ପୁରା ମହାରାଷ୍ଟ୍ର ସବୁ ଏରିଆରେ ମାନେ ପୁରା ଇଏ ହେଇଯାଇଛି। ଗଲା ଭଳିଆ ପକେଇଲାଣି ବର୍ଷା ଏଠି ଚଉରା, କିନ୍ତୁ ଗଛ ଗୁରା ପୁରା ପାଣି ପାଇଯାଇଛି ନା, ଗଛ ସବୁ ଇଏ ହେଇଯାଇଛି ସବୁଆଡ଼େ, ପଚ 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 ହେଉଛି। ଏଇଟା ଆମ ରୋଡ଼ଟା ଦେଖାଯାଉନି, କାରଣ ବିଲ୍ଡିଂ ସବୁ ରହିଯାଇଛି, ଇଏ ହେଇଯାଇଛି। କିନ୍ତୁ ସେପଟ ଏଇପଟ ଯେଉଁ ଏରିଆ ସବୁ, ସେପଟ ପୁରା ପାଣି ହେଇଯାଇଛି। ଏଠି ଗୋଟେ ଛୋଟ ନଦୀ ଅଛି, ନଦୀ ଫଦୀ ପୁରା ପାଣି ଭରିକିରି ପୁରା ରାସ୍ତା ଫାସ୍ତା ହେଇଯାଇଛି। ଡ୍ରେନ୍ ଗୁଡ଼ା ସବୁ ପାଣି ସବୁ ଉପରକୁ ଉଠିଯାଇଛି, ମାନେ ପୁରା ଅପରିଷ୍କାର ହେଇଛି, ମାନେ ତୁମେ ଯାଇପାରିବନି। ସେଥିପାଇଁ ସ୍କୁଲ ଫୁଲ ଛୁଟି ହେଇଯାଇଛି, କେବଳ ଏମାନଙ୍କର ଅଫିସଟା ଖୋଲା ଅଛି। ଟିକେ ଛାଡ଼ିଛି, ଗେଲାର ମୋର ବାହାରକୁ ଯାଇଛି, ଲାଇନ୍ ବି ଟିକେ ପଳେଇ ଆସିଛି। ତ ଦେଖନ୍ତୁ, ଆକାଶ ଏଇଖିଣି ଟିକେ ସଫା ହେଇଛି, ନହେଲେ ସେପଟରୁ ଆସୁଛି ଧୁମାଳ ହେଇକିରି ଆସିଲାଣି। କିନ୍ତୁ ଗଛ ହେରିକା ପାଣି ପାଇଗଲା। ଏଠି ସଜନା ଗଛ ଦେଖନ୍ତୁ, ସଜନା ଗଛ, କେହି ସଜନା ଖାଉନାହାନ୍ତି, ସଜନା ତାଙ୍କର ଇଏ ହେଇକିରି ରହିଛି। ତା ବାପା ତାଙ୍କର ଶୋଇଛନ୍ତି। ପାଣି ଟିକେ ପାଣି ଆସିଲା ମାନେ ଯେଉଁ ଭାତ ହେରିକା ବସେଇଦେବି। ଆଉ ସେ ଝିଅଟା ଅନେଇଛି, ସେ ଝିଅଟା ଅନେଇ ବର୍ଷାରେ ବୁଲୁଛନ୍ତି କ'ଣ ଏ ବାହାରକୁ ଆସିବେ ଘର ଭିତରେ ପୁରା କାଲିଠୁ 2 ଦିନ ହେଲାଣି ପଶିକିରି ମାନେ ଆଉ ଭଲ ଲାଗୁନି। ତ ଯାଉଛି ଗେହ୍ଲାର ମୋର, ଦେଖିବୁ ପାଣି ଆସିଲେ କି ନାହିଁ। ଏବେ ଟିକେ ବର୍ଷା କମିଛି ଟିକେ, ମାନେ ଇଏ ଭଳିଆ ଲାଗୁଛି, ନହେଲେ ଅନ୍ଧାର ହେଇକିରି ଆଉଛି। ପଛପଟ ଦେଖନ୍ତୁ କେମିତି ଅନ୍ଧାର, ମାନେ ଇଏ ପାଗ କରିକି ରଖିଛି। ପୁଣି ବର୍ଷା ହେବ, କାଲି ବି ଏମିତି ଲାଗି ରହିବ। ଏବେ ଟିକେ କମିଛି, ଆଉ ଟିକେ ଗଲେ ମାନେ ପୁରା ଡବ ଡବ ହେଇକି, ମାନେ ବର୍ଷାଟା ପୁରା ଅଲଗା ଟାଇପ୍ର ହେଉଛି। ପାଇପ୍ ଖୋଲନ୍ତିନି, ସେଇ ଟାଇପ୍ର ହିଁ ପାଣି ପଡ଼ୁଛି ଉପରୁ, ପୁରା ବଡ଼ ବଡ଼ ଟୋପା ହେଇକି ପୁରା, ମାନେ ଆଉ ତୁ ଛତାରେ ବି ତୁ ଯାଇପାରିବୁନି, ଏମିତି ପରିସ୍ଥିତି ହେବ। ଗେହ୍ଲା ତ ଗେହ୍ଲା, ଏ ଆଡ଼େ ପଳେଇଆ, ତାର ଫାର ଅଛି, ପଳେଇଆ। ସିଏ ତାର ଛତା ଧରିକି ବୁଲୁଛି। ବର୍ଷା ହେଇକିରି ପକଉନି, ସିଏ ତାର ଛତା ମାରିକି ତାର ବୁଲୁଛି, ତାର ମଉଜ। ତା ସ୍କୁଲ ବି ଛୁଟି ହେଇଯାଇଛି ନା, ତା ବାପାଙ୍କର ଅସୁବିଧା, ସେ ଅଫିସ୍ ଯିବାର ଅଛି ରାତି, ସେ ତାଙ୍କର ନାଇଟ୍ ସିଫ୍ଟ ପଡ଼ିବ, ତ ଅଫିସ୍ ଯିବାର ଅଛି ତାଙ୍କ, କିଛି ନାହିଁ, ଯିବାକୁ ପଡ଼ିବ।
ଆମେ ବି ମୁଁ ଯିବି, ଯଦି ପାଣି ଆସିଥିବ ତାହେଲେ ଗାଧେଇ ପଡ଼ିବି। ଗାଧେଇ ପୋଛି ପେଟରେ ପାଣି ଦେଇଦେବି, କାରଣ ଥଣ୍ଡା ଜୋର ଧରିବ। ବେଡ଼ ଟାଇମ୍ ହେଇଗଲାଣି ଗାଧୁଆଟା। ତ ଏବେ ଟିକେ ବାହାରେ ଟିକେ ପବନ ହେଉଛି, ଟିକେ ଭଲ ଲାଗୁଛି। ସମସ୍ତେ ମନ ଦୁଃଖ କରୁଥିଲେ ବର୍ଷା ହେଉନି, ବର୍ଷା ହେଉନି। ବର୍ଷା ହେଲା ଯେ ମାନେ ଏମିତି ଯେ ମାନେ ସମସ୍ତେ ପରିଶାନ ବର୍ଷା ଲାଗି। ତାର ମଉଜ ଅଛି। ମୁଁ ଯେମିତି ଆଇଛି ଉପରକୁ, ମୁଁ କହିଲି ଯାଉଛି ଦେଖି ଆସେ କ'ଣ କେମିତି ଇଏ ହେଇଛି। ସିଏ ତାର ପଳେଇ ଆଇଛି। ଆଉ ଗେଲା ସ୍କୁଲ ଆଡ଼କୁ ଗଲେ ଗେଲା କେତେ କୁକୁର ଗୁହ ପାଣି ହେଲେ ବାଟ ସାରା କୁକୁରମାନେ ରଖିଛନ୍ତି, ମାନେ ବାଟରେ ହଗେଇ ଦେଉଛନ୍ତି। ସିଏ ସେଇଠୁ ପାଣି ବର୍ଷା ଯେଉଁ ହେଉଛି, ପୁରା ବର୍ଷାରେ ପୁରା ମିଶି ଯାଉଛି। ତମେ ଯିବ ମାନେ ଆଉ ପୁରା ଅପରିଷ୍କାର। ଆଉ ତା ସ୍କୁଲ ଯେଉଁ ପଟରେ ଅଛି ନା, ସେଠି ସେପଟରେ ଖାଲିଆ ଟିକେ ରହିଯାଇଛି, କାରଣ ସବୁବେଳେ ଲାଇନ୍ ଖରାପ ଅଛି। ମାଟି ତଳେ ଲାଇନ୍ ତାର ସବୁ ଯାଇଛି, ଖୋଳି ଦେଉଛନ୍ତି। ଖୋଳି ଦେଲା ପରେ ନା ସିଏ କ'ଣ ଖାଲ ହେଇଯାଉଛି, ସେଇଠି ପାଣି ଜମା ହେଉଛି। ତମେ ଗାଡ଼ି ଯିବ ମାନେ ତମକୁ ଛିଟା ମାରିବ, ଇଏ କରିବ, ଏତେ ଏତେ ପାଣି, ଆଣ୍ଠୁ ଯାକେ ପାଣି ହେଇଯିବ। ସ୍କୁଲ ମାନେ ଏଇ ବର୍ଷା ଦିନେ ବହୁତ ପରିଶାନ। ଆଉ ସବୁ ମାନେ ପୁନେରେ ଭଲ, ମାନେ ଖରା ଦିନରେ ଏତେ ଖରା ନାହିଁ, ଆଉ ଶୀତ ଦିନରେ ବି ଏତେ ବି ଶୀତ ହେବନି, ଶୀତ ନର୍ମାଲ୍ ହେବ, ତମେ ସହିପାରିବ, ସିଏ ବି ବଢ଼ିଆ ଲାଗିବ। କିନ୍ତୁ ଏଇ ବର୍ଷା ଦିନ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ। ଆଉ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ବହୁତ ପରିଶାନ, କାରଣ ସେମାନଙ୍କୁ ତ ଯିବାକୁ ପଡ଼ିବ, ବର୍ଷା ହଉ ଯାହା ହଉ, ତାଙ୍କର ଛୁଟି ନାହିଁ ତ ଆଉ ସେଥିପାଇଁ ସେ ଯିବେ। ଆଉ ଗେହ୍ଲା ହେରିକାଙ୍କର କିନ୍ତୁ ସ୍କୁଲଟା ଟିକେ ଛୁଟି ହେଇଯାଉଛି ଯଦି ବେଶୀ ହେଭି ରେନି ହେବ। ଆଜି ତ କରାଟେ କ୍ଲାସ୍ ବି ଅଛି, କିନ୍ତୁ ବର୍ଷା ଯଦି ନହେଲା ହେବ, କ୍ଲାସ୍ ଲେଖିକି ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ରେ। ଆଉ ଯଦି ବର୍ଷା ହେଲା ତାହେଲେ ଛୁଟି ହେଇଯିବ, 2 ଦିନ 3 ଦିନ ପାଇଁ ଛୁଟି ହେଉଛି, ସେଇ ଲାଗି ହେଉଛି। ମୌସମ ପୁରା ଖରାପ, ମାନେ ପୁନେର ହାଲାତ ଏବେ ପୁରା ବର୍ଷା ଦିନେ ପୁରା ବର୍ବାଦ। ସେ କ୍ଷୀର ଫିର ଢାଳି ସାରିଲେଣି ବସିକି, କପଡ଼ା ହେରିକା ମୁଁ ଶୁଖଉଥିଲି। ତ ଗେଲା ପଳେଇ ଆଇଲା, କିନ୍ତୁ ପାଣି ଆସିନି ଏପର୍ଯ୍ୟନ୍ତ। ଗେଲା ପଳେଇ ଆସିଲା। ଗେଲାର ଡ୍ରେସ୍ ପଟା ବି ଶୁଖିନି, ସବୁ ପକେଇଛି। ଇଏ ତାଙ୍କ ବସି ଲାପଟପ୍ ତାଙ୍କ ଦେଖୁଛନ୍ତି। ଆଉ ଆମର ପାଣି ଆସିନି। ଘର ଦ୍ୱାର ମାନେ ସବୁ କପଡ଼ା ଖାଲି ଯେଉଁଠି ଦେଖିବ କପଡ଼ା ଶୁଖା ହେଉଛି। କିନ୍ତୁ ଯାହା ହଉ ଗଛ ଗୁରା ପାଣି ପାଇଗଲେ, ମାନେ ଗଛ ବର୍ଷା ହେଉଛି ବୋଲି ସବୁ ବାହାରକୁ ମୁହଁ କାଢ଼ି ଦେଇଛନ୍ତି। ଦେଖନ୍ତୁ ପିଜୁଳି ଗଛ, ଏଇଟା ହେଉଛି ପିଆର ପିଜୁଳି ଯେଉଁ ସେଇଟା, ଆଉ ତୁଳସୀ ଗଛ ଦେଖନ୍ତୁ ସବୁ ବାହାରକୁ ମୁହଁ କାଢ଼ି ଦେଇଛନ୍ତି। ଆଉ ଏଠି ଜାମୁକୋଳି ଗଛ ଦେଖନ୍ତୁ, ବଡ଼ ବଡ଼ ଯେଉଁ ଜାମୁକୋଳି ନା, ସେଇ ଗଛ ଗେହ୍ଲା ପକେଇ ଦେଇଥିଲା ମଞ୍ଜି, ସିଏ ଉଠିଛି। ଆଉ ଅପରାଜିତା ଗଛ ଦେଖନ୍ତୁ କେମିତି ଫୁଲ, ବହୁତ ସାରା ଫୁଲ ଦେଉଛି। ମୋର ଆଉ ମାନେ କିଣିବାକୁ ପଡ଼ୁନି, ଏଇଠୁ ଫୁଲ ନେଇକି ପୂଜା ଏଇଠି କରିଦେଉଛି। ତ ଗଛ କିନ୍ତୁ ପାଣି ପାଇଗଲେ, କିନ୍ତୁ ଏଇଆ ଆଉ ମଣିଷମାନଙ୍କ ପାଇଁ ଅସୁବିଧା ହେଉଛି ଏଇଖିଣି ଟିକେ ବାହାରକୁ ଯିବାକୁ। ଆଉ ଏଠି ଗେହ୍ଲା ପୁଣି ଗଛ ଲଗେଇଛି ଦେଖନ୍ତୁ, ତୁଳସୀ ଗଛ। ଆଉ ଏଠି କି ଗଛ ଉଠିଛି ମୁଁ କହିପାରିବିନି, ହେଲେ ନାଇଁ କମଳା ତ ନୁହଁ।
କମଳା ନୁହଁ, ମୁଁ ଲଗେଇ ଦେଇଛି କମଳା। ଏଠି ମୁଁ ଲଗେଇଛି କ'ଣ କହନ୍ତି ସେଇଟା, କଲରା ଗଛ।
କଲରା ଗଛ।
ଏଇଟା ନୁହଁ, ଏଇଟା ଆ ଭିତରେ ମଞ୍ଜି ଅଛି।
ମୋ ଛୁଆ ଆଜି କ'ଣ ଖାଇବ ତାର ଚିନ୍ତା, କ'ଣ ଖାଇଛି ଆଜି ମୁଁ ଦେଖାଉଛି। ତ ପାଣି ଆସୁନି, ଦୁଇଟା ପାଇପ୍ରେ ଆସୁନି। ଏଇଟା କେବଳ ରୋଷେଇ ପାଇଁ ଆସେ, ଆଉ ଏଟା କ'ଣ କରିବ ନା ମାନେ ଡେଲି ମାନେ 24 ଘଣ୍ଟା ପାଇଁ ପାଣିଟା ଆସେ, ଗାଧୁଆ ବାସନ ଫାସନ ଧୋଇବା ପାଇଁ। ଆଉ ଫିଲ୍ଟରରେ ଯାହା ଯେତିକି ପାଣି ଅଛି। ଆଉ ତ ଗେହ୍ଲା ଖାଇଛି, ଆହୁରି ଅଛି, ମୁଁ ଏତେ ଖାଇପାରିଲିନି। ଏଠି ସମୋସା ଥୁଆ ହେଇଛି, ଆଉ ଏଠି ବଡ଼ା ପାଉ ବି ଥୁଆ ହେଇଛି। ମୁଁ ଏକ୍ସଟ୍ରା ନେଇଯାଇଥିବ, କାଳେ ପାଣି ଫାଣି ଆସିବନି, ପାଣି ତ ଏପର୍ଯ୍ୟନ୍ତ ବି ଆସିନି ନା, ରୋଷେଇ କରୁ କରୁ ଡେରି ହେବ। ତ ଏଠି ବଡ଼ା ପାଉ ଅଛି, ଦୁଇଟା ତିନିଟା ବଡ଼ା ପାଉ ଅଛି, ଆଉ ବଡ଼ା ବି ଅଛି, ତ ଖାଇବ। ଆଉ ସମୋସା ଗୋଟେ ଅଛି, ହେଇଯିବ। ଆଉ ତା ବାପା ତାଙ୍କର କ୍ଷୀର ମୁଁ ଏଠି ରଖିଥିଲି, ସବୁ ଆସିକି ଢାଳି ଦେଇଛନ୍ତି। କ୍ଷୀର ଟିକେ ରଖିଥିଲି, ଝିଅ ଖାଇଥାନ୍ତା ତାର ମୁଢ଼ି ଫୁଡ଼ି ହଉ କି ଚୁଡ଼ା ହଉ, କ୍ଷୀର ଇଏ କରିବ। ପୁଣି କ୍ଷୀର ଆଣିବାକୁ ପଡ଼ିବ, ଯାଇକିନି ଆଣିବ। ପୁଅ ପିଲାଙ୍କ ସବୁ କାମ ସବୁ ସେଇଆ, ଆଉ କାମକୁ ବିଗାଡ଼ି ଦେବେ, ହେଲ୍ପ କରିପାରିବେନି, କାମଟାକୁ ବିଗାଡ଼ି ଦେବେ। କବାଟ ଖୋଲିଦେଇ ଏବେ ଟିକେ ବର୍ଷା କମିଯାଇଛି, ବର୍ଷା ପକଉନି ଟିକେ, ମାନେ ଫର୍ଚା ହେଲାଣି। ଥାଉ ଆଉ ଟିକେ ଯାଉ। ଏବେ ତ ବାଜିଲାଣି ଇଏ 2ଟା 3ଟା ବେଳକୁ ତାକୁ ଭୋକ କରିବ। ଅଳ୍ପ ଖାଇ, କିଛି ଖାଇନଥିଲା, ବଡ଼ା ପାଉ ଆଉ ଇଏ ଖାଇଛି। ଆଉ ପାଣି ତାକୁ ପିଆଇ ଦେଇଛି ଭଲ କରି, ଗାଧେଇନି, ପେଟ ଗରମ ହେବ। ତ ଏବେ ଆମର ପାଣି ଆଇଲା, ଫିଲ୍ଟର ବି ଚାଲୁ କରିଦେଇଛି। ତ ଏବେ ଭାତ ବସେଇଲି, ଭାତ ପାଣି ବସେଇ ଦେଇଛି। ବାଜିଲାଣି ସେ 3ଟା ବାଜିବ। ଭାତ ପାଣି ବସେଇ ଦେଇଛି, ଭାତ ରାତିରେ ସେ ଖାଇବେ, ତ ବନେଇବି। ଆଉ ଖାଇବା ତ ଏଠି ଅଛି ଆହୁରି। ତ ଏବେ ଚାଉଳ ପକେଇଦେବି, ଚାଉଳ ଧୋଇ ନେଉଛି। ବାଜିଲାଣି 3ଟା। ଗେଲା ବଡ଼ା ପାଉ ଖାଉଛି ତାର, ଭୋକ କଲାଣି, ଗୋଟାଏ ବଡ଼ା ପାଉ ଖାଇଦେଲା, କ'ଣ କରିବ ଖାଇ ତାର ଏଠି ଖାଉଛି। ପାଣି ଗରମ ହେଇଗଲାଣି, ତ ଏଠି ମୁଁ ଚାଉଳ ପକେଇଦେବି।
ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇ ପୁଣି ଲାଇନ୍ ଫାଇନ୍ ପଳେଇବ।
ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେତେ ଜୋର ବର୍ଷିଲାଣି। ତ ଏବେ ସନ୍ଧ୍ୟା ହେଇଗଲାଣି, ଧୂପ ଏକା ଦେଇ ସାରିଲୁଣୁ। ଗାଧେଇକି ଟିକେ ପୋଛି ପାଛି ଗରମ ପାଣି କରିକିରି ଗାଧେଇ ପଡ଼ି ଠାକୁର ଟିକେ ଧୂପ ଏକା ଦେଇକିରି ଏଠି ଆମେ ବସିଥିଲୁ। ତ ବର୍ଷା ପାଗରେ ମୁଁ ଆପଣମାନଙ୍କ ସହିତ ବଢ଼ିଆ ପ୍ରଡ଼କ୍ଟ ଗୋଟେ ସେୟାର କରିବି। ଆପଣମାନେ ଘରେ ସମୋସା ବନେଇ ପାରିବେ। ତ ଏଇଟା ଗୋଟେ ସମୋସା ମେକର୍ ମୁଁ ଅର୍ଡ଼ର କରିଥିଲି ମିଶୋରୁ। ଇଏ 100 ଟଙ୍କା ଭିତରେ ଆପଣମାନଙ୍କୁ ପଡ଼ିଯିବ। ମୋତେ ବୋଧେ 98 ଟଙ୍କା ପଡ଼ିଥିଲା। ତ ଆହୁରି କମ୍ରେ ବି ମିଳିଯିବ, ଅଫର୍ ଚାଲୁଥିବ, ଆହୁରି କମ୍ରେ ମିଳିଯିବ। ତ ଏଠି ଅଟା ଲଗେଇଦେବି, ମୁଁ ଅଟାରେ ସମୋସା ବନେଇବି, କାରଣ ସକାଳେ ସେ ଖାଇଥିଲା ନା ମଇଦାରେ ବନେଇଥିଲା, ଆଉ ତେଲ ବି ଭଲ ନଥିଲା, ତ ଦେହ ବି ଖରାପ। ସେଥିପାଇଁ ଆଉ ବର୍ଷା ପାଗରେ ଟିକେ ଯଦି ଇଏ ନ ହେବ ସନ୍ଧ୍ୟା ଟାଇମ୍ରେ ମଜା ଆସିବନି। ତ ବୋରିଂ ବି ଲାଗୁଥିଲା, କିନ୍ତୁ ଲାଇଟ୍ ଥିଲା, ତ ମୁଁ କହିଲି ଆକୁ ବନେଇ ନେବା। ତ ଏଠି ମୁଁ କଣ କରୁଛି, ଟିକେ କଳା ଜିରା ପକେଇକି ଅଟା do ଯେମିତି ଲଗାଯାଏ ଲଗେଇ ଦେଇଛି, ପତଳା ପତଳା ବେଲି ନେଇଛି। ବଡ଼ ସାଇଜ୍ର ଆପଣଙ୍କୁ ରୁଟି ବେଲିବାକୁ ପଡ଼ିବ। ମୋ ପିଢ଼ା ଯେଡ଼ିକିଟା ମୁଁ ସେଡ଼ିକିଟା, କିନ୍ତୁ ଇଏ ବହୁତ ବଡ଼ ଅଛି। ତ ଏଥିରେ ଏକାଥରେ ନା 26 ୟା କେତେ ବନିପାରିବ। ତ ମୁଁ ଏଠି ଛୋଟଟା ଟିକେ, ମୁଁ ବେଲଣା ପିଢ଼ା ଯେଡ଼ିକିଟା ସେଡ଼ିକିଟା ବନେଇଛି। ତ ଆରାମସେ ଇଏ 10ଟା ଖଣ୍ଡେ ବାହାରି ପଡ଼ିବ। ତ ଏଠି ଆଳୁ ମୁଁ ଯେମିତି ଆମର ସେପଟରେ ଆଳୁ ମଟର କଷା, ହେଲେ ଏପଟ ସାଇଡ଼୍ ଭଳିଆ ମୁଁ ବନେଇଛି ଗ୍ରୀନ୍ ମଟର ପକେଇକି ଆଳୁ ଛୁଙ୍କ କରିକି, ସୋରିଷ ଆଉ ରସୁଣ, ଭୃସଙ୍ଗ ପତ୍ର ଆଉ ଧଣିଆ ପକେଇକି ମୁଁ ଆକୁ ଛୁଙ୍କ କରି ନେଇଛି। ତ ଆକୁ କ'ଣ କରିବି, ବେଲି ଦେବି, ବେଲି ଦେବି, ବଢ଼ିଆ ସେ ପ୍ରେସ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଲ୍ଦି ସେ ବି ବନିଯିବ, ଏକାଥରକେ କେତେ ଗୁଡ଼ା ସମୋସା ବନିଯିବ। ଆପଣଙ୍କୁ ଗୋଟେ ଗୋଟେ ବନେଇବାକୁ ପଡ଼ିବନି, କାରଣ ସମୋସାଟା ମୋଡ଼ିବା ବହୁତ ଡିଫିକଲ୍ଟ ହୁଏ ଆଉ ଫିଟିଯିବ ତେଲରେ, କିନ୍ତୁ ଇଏ ତେଲରେ ଫିଟିବନି। ଖାଲି ପ୍ରେସ୍ କରି ଭଲସେ ଆକୁ ଇଏ କରିଦେବେ। ଆପଣ ଏଥିରେ ଚାଉମିନ ସମୋସା ବନେଇ ପାରିବେ, ପନିର ସମୋସା ବନେଇ ପାରିବେ। ଆଉ ହେଲ୍ଦି ଆପଣମାନେ ବେବି ଖାଇବାକୁ ଦେଉଛନ୍ତି ନା ସମୋସା ସ୍ନାକ୍ସ ବଗେରା, ତ ଏମିତି ବନେଇ ଘରେ ଆରାମସେ ଦେଇପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ଇଏ କରିଦେଇଛି, କଳା ଜିରା ବି ପକାଇ ଦେଇଛି। କେତେ ସୁନ୍ଦର ଭାବରେ ଦେଖିବ ସବୁ ବାହାରି ପଡ଼ିବ। ଆପଣଙ୍କୁ ବହୁତ ମାନେ ଟାଇମ୍ ବି ବଞ୍ଚିବ ଆଉ ଜଲ୍ଦି ସେ ସ୍ନାକ୍ସ ବନିଯିବ। ତ ଦେଖନ୍ତୁ, ଆକୁ ସବୁ ଅଲଗା କରିନେବି। ଆଉ ଜରି ଗୋଟେ ପକାଇ ଦେଇଛି, କାରଣ ତଳେ ପଡ଼ିଯିବ ସେ ସମୋସା ଯେତେବେଳେ ବେଲୁ ବେଲୁ ନା ଗୋଟେ ଗୋଟେ କଟିକି ତଳେ ପଡ଼ିଯିବ, ସେଥିପାଇଁ ମୁଁ ଏଠି ଜରି ପକାଇ ନେଇଛି। ଆଉ ଏଠି ଦେଖନ୍ତୁ, ଆଉ ଇଏ ଟାଇଟ୍ ବି ବହୁତ ସିଲ୍ ବଢ଼ିଆ ସେ ହେଇଯାଇଛି, ଫିଟିବନି ବି। ତ ଏଠି ମୁଁ ଫ୍ରେଶ୍ ଅଏଲ୍ରେ ମୁଁ ଆକୁ ତାକୁ ଫ୍ରାଏ କରିନେବି, ଗୋଲ୍ଡେନ୍ ଫ୍ରାଏ ହେବା ଯାକେ। ଦେଖନ୍ତୁ, ମିନି ସମୋସା, ଏ ମିଡ଼ିୟମ୍ ସାଇଜ୍ର, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହଁ। ତ ଆପଣ ଏମିତି ଘରେ ବନେଇକିରି ବର୍ଷା ଦିନରେ ମଜା ନେଇପାରିବେ। ଓଡ଼ିଶାରେ ବି ବହୁତ ବର୍ଷା ହେଲାଣି। ତ ୟାକୁ ମାନେ ସନ୍ଧ୍ୟା ଟାଇମ୍ରେ ତ ସ୍ନାକ୍ସ ଦରକାର, ତ ଚା ସହିତ ଇଏ ସହିତ ଖାଇପାରିବେ। ଆ ଦେହରେ ପନିର ହଉ, ଚାଉମିନ ହଉ, ସବୁ ପକେଇକି ବନେଇ ପାରିବେ। ମୋର ଏଇଠି ରେଡ଼ି ହେଇଗଲା। ତ ଏବେ ଯିବୁ ଗେହ୍ଲାର ମୋର ଆଉ ତା ବାବାଙ୍କର ସମୋସା ବସିକି ଖାଇବୁ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ବନିଗଲା ଆମର ସମୋସା।